ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ। ଅଧିକ ଘନୀଭୂତ ହୋଇକି ଏହା ଏକ ସାଇକ୍ଲୋନ୍ ବା ଏକ ବାତ୍ୟା ରୂପ ମଧ୍ୟ ନେଇପାରେ। ପୂର୍ବ 5 ଦିନ ହେଲା ମୁଁ କହି ଚାଲିଛି କି ଏହି ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସାଇକ୍ଲୋନ୍ରେ ପରିଣତ ହେବ, ଯାହାର ରେଞ୍ଜ ମଧ୍ୟ ଆମ ଓଡ଼ିଶାରେ ରହୁଛି। ଏବେ ଏବେ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ, ପ୍ରାୟ ସବୁ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଇଏମ୍ଡି ମଧ୍ୟ ସୂଚନା ଦେଲାଣି କି ଏହା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା ପରେ ଅଧିକ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ପରେ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବୋଲି ଅଲରେଡ଼ି ଆଇଏମ୍ଡି କହିସାରିଛି। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ କହୁଛି କି ଏହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତାର ଟ୍ରାକ୍ ରହିବ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି, କିଛି କିଛି ୱେଦର ଫୋରକାଷ୍ଟ ମଡେଲ ଆକଳନ କରୁଛନ୍ତି କି ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସବୁଠୁ ବଡ଼ କଥା କି ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇଯିବ, କେତେ ଘନୀଭୂତ ହେବ, ଆମ ଓଡ଼ିଶା ଆଡ଼କୁ ମୁହାଁଇବ କି ନାହିଁ, ଯଦି ମୁହାଁଇବ ତାହେଲେ ବାତ୍ୟା ରୂପ ନେଲା ପରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିପାରେ, କାହିଁକି ଏକ ବଡ଼ ବାତ୍ୟାର ସୂଚନା ମଧ୍ୟ ଆସୁଛି, ଲଘୁଚାପଟି ଏତେ ବଡ଼ ବାତ୍ୟା କାହିଁକି ହେଇପାରେ, କ'ଣ ପ୍ରଭାବ ସବୁଠାରୁ ଆମ ଓଡ଼ିଶାରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି ଅଲରେଡ଼ି ଆଇଏମ୍ଡି ସୂଚନା ଦେଇସାରିଛି, ଲେଟେଷ୍ଟ ଅପଡେଟ୍ ଦେଇସାରିଛି। ଆଉ ଏଇଆ ମଧ୍ୟ କହିଛି କି ଏହା ଅଧିକ ଇଣ୍ଟେନ୍ସିଫାଇ ହେଇକି, ମାନେ ଅବପାତ ରୂପ ନେଲା ପରେ ବି ଆହୁରି ଅଧିକ ଘନୀଭୂତ ହେବ, ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ, ସ୍ପେଶିଆଲି ୱେଷ୍ଟବେଙ୍ଗଲ, ବାଂଲାଦେଶ ଆଡ଼କୁ ଯାଇପାରେ ବୋଲି ପ୍ରାଥମିକ ଆକଳନ କରାଯାଉଛି। କିନ୍ତୁ ତାର ସଠିକ୍ ଅପଡେଟ୍ କେତେବେଳେ ମିଳିବ ନା ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, କେନ୍ଦ୍ରୀୟ ବଙ୍ଗୋପସାଗର ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସିକି ପହଞ୍ଚିଲା ପରେ ତାହା ରିକର୍ଭ କରୁଛି କି କ'ଣ, ତାହା ସିଧା ଯାଉଛି କି କ'ଣ, ସେଇଠୁ ଜଣାପଡ଼ିବ କି ଆମ ଓଡ଼ିଶା ଉପରେ ତାହା ଲ୍ୟାଣ୍ଡଫଲ୍ କରିବ କି ନାହିଁ। ଯଦି ସିଧା ଯାଏ, ତାହେଲେ ତାହା ଏକ କମ୍ପାକ୍ଟ ସାଇକ୍ଲୋନ୍ ବା ଏକ କେବଳ ବାତ୍ୟାରେ ପରିଣତ ହେବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡ଼ୁ ପାଖାପାଖି ତାହା ଲ୍ୟାଣ୍ଡକୁ କ୍ରସ୍ କରିପାରେ ବା ତାହା ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଯଦି ରିକର୍ଭ କଲା, ଯେମିତି ବୁଲବୁଲ, ଅମ୍ଫାନ ଏସବୁ ରିକର୍ଭ କରିଥିଲେ, ଯଦି ରିକର୍ଭ କଲା କେନ୍ଦ୍ରୀୟ ବଙ୍ଗୋପସାଗରରୁ, ତାହେଲେ ସେମ୍ ଆମ ଓଡ଼ିଶା ରେଞ୍ଜ ମଧ୍ୟ ରହୁଛି, କିନ୍ତୁ ଟିକେ ଅଧିକ ରହୁଛି। ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମବଙ୍ଗ, ବାଂଲାଦେଶ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିପାରେ, ମ୍ୟାକ୍ସିମମ୍ ମିଆଁମାର ଆଡ଼କୁ ମଧ୍ୟ ଯାଇପାରେ। କିନ୍ତୁ କାହିଁକି ବଡ଼ ବାତ୍ୟାର ସମ୍ଭାବନା ଅଛି? ଦେଖନ୍ତୁ, ସି ସର୍ଫେସ୍ରେ ପୂର୍ବରୁ ଆପଣମାନଙ୍କୁ ଯେମିତି କହିଛି, ଫେଭରେବୁଲ୍ କଣ୍ଡିସନ୍ ଅଛି ବର୍ତ୍ତମାନ ଏକ ସାଇକ୍ଲୋନ୍ ଫର୍ମେସନ୍ ହେବା ପାଇଁ, କାରଣ 28 ଡିଗ୍ରୀ, 29 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ସେଠି ରହୁଛି। ତା ସହିତ ୱିଣ୍ଡ ସିୟର ମଧ୍ୟ ସେଠି କମ୍ ଅଛି, ଯାହାକି ଏକ ଲଘୁଚାପକୁ ବାତ୍ୟାରେ ପରିଣତ କରିବା ପାଇଁ ଅନୁକୂଳ ପରିବେଶ ଅଛି। ତ ତେଣୁକରି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ସ୍ପେସିଆଲି ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ମଧ୍ୟ କହିଲାଣି କି ଏହା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ଜସନ ନିକୋଲସ୍ ବର୍ତ୍ତମାନ ବି ଆକଳନ କରିଛନ୍ତି, ଯେଉଁ ଆକ୍ୟୁୱେଦରର ହେଡ୍ ଅଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର, ସିଏ ମଧ୍ୟ କହୁଛନ୍ତି କି ଓଡ଼ିଶା ଆଡ଼କୁ ଏହା ମୁହାଁଇପାରେ। କାରଣ କ'ଣ ନା ଡବ୍ଲ୍ୟୁଡିର ଇମ୍ପାକ୍ଟ ମଧ୍ୟ ରହିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ମଧ୍ୟ ରହିବ। ତା ସହିତ ଇସିଏମ୍ଡବ୍ଲ୍ୟୁଏଫ୍ ହେଉ କିମ୍ବା ଆପଣଙ୍କର ବିଭିନ୍ନ ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ହୁଅନ୍ତୁ କିମ୍ବା ୱିଣ୍ଡି.କମ୍ର ଜିଏଫ୍ଏସ୍ ମଡେଲ ଯାହା କିଛି ଆକଳନ କରୁଛି କି ତାହା ଉତ୍ତର ଓଡ଼ିଶା ଉପକୂଳ ଦେଇ ଗତି କରିପାରେ, ଯେମିତି ବୁଲବୁଲ ଗତି କରିଥିଲା, ଆଉ ତାହା ସୁନ୍ଦରବନରେ ଯାଇକି ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ କହୁଛି। ୱିଣ୍ଡି.କମ୍ର ଜିଏଫ୍ଏସ୍ ମଡେଲ ବର୍ତ୍ତମାନ କହୁଛି କି ୱେଷ୍ଟବେଙ୍ଗଲର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କେହି ବି କରିପାରିବେ ନାହିଁ, କାରଣ ଲଜିକ୍ ଏଇଆ କହୁଛି କି ଯେତେବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ଆଗେଇବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଆସିକି ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଶିବ, ସେଇଠୁ ସମସ୍ତେ ପ୍ରେଡିକ୍ସନ୍ କରିପାରିବେ କି କେଉଁ ଜାଗାରେ ଯାଇକି ଲ୍ୟାଣ୍ଡଫଲ୍ କରିବ। ଯଦି କେନ୍ଦ୍ରୀୟ ବଙ୍ଗୋପସାଗର ସିଧା ଗଲା, ତାହେଲେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଡ଼କୁ ଯାଇପାରେ। ଆମ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯଦି ତାହା ରିକର୍ଭ କଲା, ତାହେଲେ ଓଡ଼ିଶାରେ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ସାରା ଓଡ଼ିଶାରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯଦି ଡିପ୍ରେସନ୍ ରୂପ ନିଏ। ଯଦି ଡିପ୍ ଡିପ୍ରେସନ୍ କିମ୍ବା ସାଇକ୍ଲୋନ୍ରେ ଫର୍ମେସନ୍ ହୁଏ।
ତାହେଲେ ଉତ୍ତର ଓଡ଼ିଶାର କୌଣସି ଏକ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିପାରେ। ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱର ପାଖରୁ ନେଇକି ଆପଣଙ୍କର ଜଗତସିଂହପୁର ପାଖାପାଖି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଏରିଆରେ ମ୍ୟାକ୍ସିମମ୍ ତାର ଇମ୍ପାକ୍ଟ ରହିବ। ଓଭରାଲି ଓଡ଼ିଶାରେ ଅଧିକ ଇମ୍ପାକ୍ଟ ରହିବ। ଯଦି ଓଡ଼ିଶା ଉପକୂଳ ଦେଇ ମଧ୍ୟ ଯାଉଛି, ତାହେଲେ ସେମ୍ ସେଇଆ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ରହିବ। ଆଉ ତାହା ଯଦି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରେ, ତାହେଲେ ଓଡ଼ିଶାରେ କଣ୍ଟିନ୍ୟୁଅସଲି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଯଦି ଓଡ଼ିଶାରେ ତାହା ଲ୍ୟାଣ୍ଡଫଲ୍ କରୁଛି, ତାହେଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ? ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସିକି ଲଘୁଚାପ କ୍ଷେତ୍ରଟି ପହଞ୍ଚିବ, ସେତେବେଳେ ଅବପାତ ରୂପ ତ ନେଇସାରିଥିବ ଆଉ ତାହାର ସଠିକ୍ ପାଥ୍ ମଧ୍ୟ ଆସିଯିବ, ସଠିକ୍ ଡିରେକ୍ସନ୍ ମଧ୍ୟ ଆସିଯିବ, କେଉଁ ଜାଗାରେ ତାହା ଲ୍ୟାଣ୍ଡକୁ କ୍ରସ୍ କରିବ। କିନ୍ତୁ ଆସନ୍ତା ଡିସେମ୍ବର ମାସ ପ୍ରଥମ ସପ୍ତାହ 3 ତାରିଖରୁ 6 ତାରିଖ ମଧ୍ୟରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆଉ କିଛି ଘଣ୍ଟା ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ତରଫରୁ କ୍ଲିୟର ଭିଜୁଆଲ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଏ ଲଘୁଚାପଟି କେତେ ବଡ଼ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିପାରେ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।